ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ପୁଣି ରହିଛି ଓଡ଼ିଶାବାସୀଙ୍କ ପାଇଁ ଅନ୍ୟ ଏକ ଦୁଃଖ ଖବର। ପୁଣି ଜଣେ ତାରକା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତ ଆମ ଓଡ଼ିଆ ଅଭିନେତ୍ରୀ ଯିଏ ଚଳଚ୍ଚିତ୍ରରେ, ତା ସହିତ ସିରିଏଲ ମାନଙ୍କରେ, ତା ସହିତ ଆଇଟମ୍ ନମ୍ବର୍ସରେ, ଆଇଟମ୍ ଗୀତରେ ବହୁତ ଭଲ ନାଁ କରିଥିଲେ, ଯାହାଙ୍କ ନାଁ ଥିଲା ଦୀପା ସାହୁ, ସେ ଏବେ ଆମ ଗହଣରେ ଆଉ ନାହାନ୍ତି। ତ କ'ଣ ହୋଇଥିଲା, କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, କ'ଣ ରହିଛି ଖବର ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣି ରଖିବା କଥା, ଚାଲନ୍ତୁ ଜାଣିବା ସେସବୁ ବିଷୟରେ ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ ଏଇଭଳିଆ ଇନଫର୍ମେଟିଭ୍ ଟ୍ରେଣ୍ଡିଂ ଭିଡ଼ିଓଜ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ, ସେସବୁ ନ୍ୟୁଜ୍ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଖବର ଆସି ପହଞ୍ଚୁଛି କି ଚିକିତ୍ସାଧୀନ ଅବସ୍ଥାରେ ଓଲିଉଡ ଅଭିନେତ୍ରୀ ଦୀପା ସାହୁଙ୍କର ମୃତ୍ୟୁ ହୋଇଛି। ସେ କର୍କଟ ରୋଗରେ ଚିକିତ୍ସିତ ହେଉଥିଲେ ଏବଂ ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୋମବାର ଦିନ, ମାନେ ଆଜି, ଦୀପା ସାହୁ ଆଖି ବୁଜି ଦେଇଛନ୍ତି। ଆଲବମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଦୀପା ସାହୁ ଫିଲ୍ମ ଏବଂ ଓଡ଼ିଆ ଧାରାବାହିକରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ବହୁତ ସୁପରହିଟ୍ ଓଡ଼ିଆ ଆଲବମକୁ ଦର୍ଶକ ବର୍ତ୍ତମାନ ବି ମନେ ରଖିଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ଆଲବମ ଜଗତରେ ଚହଳ ପକାଇଥିବା ଦୀପା ସାହୁ ଜୀବନ ସହ ସଂଘର୍ଷ କରି ଶେଷରେ ଆଜି ଆଖି ବୁଜି ଦେଇ। ହିଟ୍ ଆଲବମରେ ଅଭିନୟ କରିଥିଲେ ଦୀପା। ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ତୋ ଲମ୍ବା ବେଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳି ହିଟ୍ ଆଲବମରେ ଅଭିନୟ କରିସାରିଥିଲେ ଦୀପା। ତ ଏଇସବୁ ଯେଉଁ ଗୀତ ଥିଲା, ଯେଉଁଗୁଡ଼ିକ ଆଜି ଯାଏଁ ଦର୍ଶକ ବନ୍ଧୁମାନଙ୍କର ମନକୁ ଛୁଇଁଥାଏ, ଦର୍ଶକମାନଙ୍କ ମନରେ ଆଜି ଯାଏଁ ଏଇ ଗୀତ ଚାଲିଥାଏ, ସେଇ ସବୁ ଗୀତ ଯିଏ ଅଭିନେତ୍ରୀ, ଯିଏ ଅଭିନୟ କରିସାରିଥିଲେ, ସେ ଏବେ ଆଜି ଆମ ଗହଣରେ ଆଉ ନାହାନ୍ତି। ତ ଚାଲନ୍ତୁ, ଜଣେ ଏଇଭଳି ଅଭିନେତ୍ରୀଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ତଳେ କମେଣ୍ଟ ବକ୍ସରେ ଆପଣମାନେ ଦୀପା ସାହୁଙ୍କ ପାଇଁ ଜୟ ଜଗନ୍ନାଥ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିପାରନ୍ତି। ଏବଂ ତା ସହିତ ଯଦି ଆପଣ ଦୀପା ସାହୁଙ୍କ ଦ୍ୱାରା ଅଭିନୀତ କୌଣସି ବି ଆଲବମ୍ ଗୀତ ବହୁତ ପସନ୍ଦ କରୁଥିଲେ, ଯେଉଁଠି ଆପଣଙ୍କର ମନର ବହୁତ ପାଖରେ ଥିଲା, ଏତେ ବର୍ଷ ତଳର ସବୁ ଗୀତ ଯେଉଁଗୁଡ଼ିକ ଆଜି ଯାଏଁ ମଧ୍ୟ ଆମକୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେ ଗୀତର ନାଁ ମଧ୍ୟ ତଳେ କମେଣ୍ଟ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିନାହାନ୍ତି ଯେଉଁଗୁଡ଼ିକ ଟ୍ରେଣ୍ଡରେ ଚାଲିଛି ଏବଂ କିଛି ଭ୍ଲଗ୍ସ ଅଛି ଯେଉଁଗୁଡ଼ିକ ଆପଣମାନେ ଘରେ ବସି ଦେଖିକି ଏନ୍ଜୟ କରିପାରିବେ, ଓଡ଼ିଶାର ବିଭିନ୍ନ ଜାଗା ବିଷୟରେ ଅଛି, ଆପଣମାନେ ଏକ୍ସପ୍ଲୋର କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଯାଇ ଦେଖନ୍ତୁ ସେସବୁ ଭିଡ଼ିଓଜ ଏବଂ ଘରେ ବସି ନିଜ ମନକୁ ଖୁସି ରଖନ୍ତୁ, ଆନନ୍ଦ ଉପଭୋଗ କରିବାକୁ ଚେଷ୍ଟା କରନ୍ତୁ, ମନକୁ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।